ସରକାର ମନ୍ତ୍ରୀ, ତେଣୁ ତାଙ୍କଠାରୁ ଟ୍ରଫି ହାତେଇବ ନାହିଁ। ତ ଇଏ ହେଉଛି ସେଲିବ୍ରେସନର ଚିତ୍ର, ସେଇ ବିଜୟର ମୁହୂର୍ତ୍ତ ଯେତେବେଳେ ଭାରତୀୟ ଟିମ୍ ଏସିଆ କପ୍ରେ ପୁଣି ନିଜର ବିଜୟର ଝଲକ ଦେଖାଇଛି ଏବଂ ପ୍ରତିଟି ଭାରତୀୟଙ୍କର ଛାତିକୁ ଗର୍ବରେ ମୋଟା କରିଛି ଏବଂ ସମସ୍ତଙ୍କର ମୁଣ୍ଡକୁ ଉପରକୁ କରିଛି। ଭାରତୀୟ ଟିମ୍ ଯେତେବେଳେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷରେ ଫାଇନାଲ ଟକ୍କର ଖେଳୁଥିଲା, ସେତେବେଳେ ଅନେକ ଉପର ତଳ ଦେଖିବାକୁ ମିଳିଲା ମ୍ୟାଚ୍ ଭିତରେ। କୋଉଠି ଭାରତୀୟ ଟିମ୍, ଭାରତୀୟ ବୋଲର ପାକିସ୍ତାନ ଟିମ୍କୁ ମାତ ଦେଇଥିଲେ, କୋଉଠି ଭାରତୀୟ ଓପନିଂ ଯୋଡ଼ି ମଧ୍ୟ ଯେଉଁଭଳି ଭାବରେ ପ୍ରଦର୍ଶନ ଦେଖିବା କଥା କିଛି ମାତ୍ରାରେ ପଛକୁ ରହିଯାଇଥିଲେ। ତାପରେ ବି ତମାମ ସଂଘର୍ଷ ପରେ ଗୋଟେ ଭଲ ମ୍ୟାଚ୍ରେ ଭାରତ ଏ ମ୍ୟାଚ୍କୁ ବଡ଼ ବିଜୟ ହାସଲ କରିଥିଲା, ଏ ମ୍ୟାଚ୍କୁ ହାତେଇ ନେଇଥିଲା। ତାପରେ ଇଏ ହେଉଛି ସେଲିବ୍ରେସନ ଚିତ୍ର, ଯେଉଁଠି ଭାରତୀୟ ଟିମ୍ ପୁରା ଟିମ୍ ମ୍ୟାନେଜମେଣ୍ଟ କାଲି ସେଲିବ୍ରେଟ୍ କରିଛନ୍ତି। ତିଲକ ବର୍ମାଙ୍କର ଇନିଂସକୁ ନେଇ ଚର୍ଚ୍ଚା ହେଉଛି, ଗୋଟେ ଐତିହାସିକ ଇନିଂସ ବୋଲି କୁହାଯାଉଛି। ତିଲକ ବର୍ମା ମିଡିଲ୍ ଅର୍ଡରରେ ଆସି ଯେଉଁ ସମୟରେ ଆବଶ୍ୟକତା ଥିଲା ଭାରତୀୟ ଟିମ୍ର, ସେହି ସମୟରେ ତିଲକ ବର୍ମା ନିଜର ପ୍ରଦର୍ଶନ ଦେଖାଇଥିଲେ ଏବଂ ଭାରତୀୟ ଟିମ୍କୁ ବିଜୟ ଦେଇଥିଲେ। ତିଲକ ବର୍ମାଙ୍କ ସହିତ ସଞ୍ଜୁ ସାମସନ, ଶିବମ ଦୁବେ ମଧ୍ୟ ଅତି ଉଚ୍ଚ କୋଟିର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଆଲୋଚନା କରାଯାଉଛି। କ୍ରିକେଟ ଏକ୍ସପର୍ଟ ମାନେ ତାଙ୍କର ପ୍ରଦର୍ଶନକୁ ଅନେକ ମାତ୍ରାରେ ପ୍ରଶଂସା କରୁଛନ୍ତି। ଇଏ ହେଉଛି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ବିଜୟ ପରର ସେଲିବ୍ରେସନ। ଆତସବାଜିରେ ଏ ବିଜୟକୁ ସେଲିବ୍ରେଟ୍ କରାଯାଉଛି। ଭାରତ ନବମ ଥର ପାଇଁ ଏସିଆ କପ୍ର ଟାଇଟଲ ହାତେଇଛି ଏବଂ ଇଏ ସର୍ବାଧିକ ନବମ ଥର ପାଇଁ, ସର୍ବାଧିକ ଥର ପାଇଁ ଭାରତ ଏସିଆ କପ୍ ଜିତିଛି। ପାକିସ୍ତାନ ଦୁଇ ଥର ଏସିଆ କପ୍ ଜିତିଛି, କିନ୍ତୁ ଭାରତ ଲଗାତାର ଭାବରେ 2023 ଅର୍ଥାତ୍ ଗଲା ଏସିଆ କପ୍ ମଧ୍ୟ ହାତେଇଥିଲା। ଏଥର ଡିଫେଣ୍ଡିଂ ଚାମ୍ପିୟନ ରହିଥିଲା ଏବଂ ପୁଣି ଥରେ ଏସିଆ କପ୍କୁ ହାତେଇଛି ଭାରତୀୟ ଟିମ୍।
हमारा कमिटमेंट है और जो हमारा फिटनेस है ना, और जो बंदों में काबिलियत है, वो सर हारने वालों से नहीं थे। हमें मालूम है कि निकाल लेंगे हम, और हमने निकाल लिया। बहुत बहुत मजा आया सर।
सर, इसमें बोलने की क्या बात है, इंडिया का जीतना तय था। मैच अच्छा खेले, थोड़े चैलेंजेस थे, but overall she found Karan Aujla today had some picks, but it was a great fun match.
हाँ, पहले दो मैच में तो इंडिया ही आगे निकल गया था और पहली बार फाइनल में पहुंची है दोनों टीमें। बहुत बढ़िया मुकाबला हुआ एंड यस, फाइनली इंडिया जीता, तो ग्रेट जॉब।
पाकिस्तान वालों, वापस ले जाओ अपना जहाज, करा दिया लैंड। हम जीतेंगे भाई, इंडिया वाले जीतेंगे।
We really miss Hardik Pandya today, but the Tilak Varma was a match winner.
ବହୁତ ଆମେ ଖୁସି ଅଛୁ। ଆମେ ପ୍ରଥମରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଆମେ 100ରୁ 100 ଜାଣିଛୁ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ। ଆଜି ଯାହା ହଉ, ପ୍ରଥମେ ତ ତିନିଟା ୱିକେଟ୍ 20 ରନ୍ରେ ପଡ଼ିଯାଇଥିଲେ, ସମସ୍ତେ ବହୁତ ଟେନସନରେ ଥିଲୁ। ତଥାପି ଇଣ୍ଡିଆ ବହୁତ ବଢ଼ିଆ ଖେଳିଛି, ବଢ଼ିଆ।
हिंदुस्तान वालों को मुबारक हो। पाकिस्तान इंडिया का बहुत ज़बरदस्त मैच, सारे देखने वालों के लिए खुशी, सारे सुनने वालों के लिए खुशी, बहुत अच्छा मैच रहा बस।
लेकिन हमारे हारिस रऊफ माशाल्लाह उनने बहुत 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 बुरी बॉलिंग की है। ऐसा बिल्कुल नहीं लग रहा था कि प्रोफेशनल बॉलर हैं वो या उनके पास कोई प्रैक्टिस है या उनके पास।
ତେବେ ଏସିଆ କପ୍ର ଟାଇଟଲ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। କ୍ରିକେଟ ପଡ଼ିଆର ଅପରେସନ ସିନ୍ଦୁର ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧର ମଇଦାନ ହେଉ କି କ୍ରିକେଟ ପଡ଼ିଆ, ଫଳାଫଳ ସର୍ବଦା ଭାରତ ସପକ୍ଷରେ। ଅପରେସନ ସିନ୍ଦୁର ସହିତ କ୍ରିକେଟ ବିଜୟକୁ ତୁଳନା କରିଛନ୍ତି ପିଏମ୍ ମୋଦି। ସଂଘର୍ଷପୂର୍ଣ୍ଣ ଫାଇନାଲକୁ 5 ୱିକେଟରେ ଜିତି ନେଇଛି ଭାରତୀୟ ଟିମ୍। ପାକିସ୍ତାନ 147 ରନ୍ କରିଥିବା ବେଳେ ଭାରତ ଶେଷ ଓଭରରେ ଏ ମ୍ୟାଚ୍କୁ ଜିତି ନେଇଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବଡ଼ ବାର୍ତ୍ତା ଦେଇଛନ୍ତି। Operation Sindoor on the game field, outcome is the same, India wins. ଦୁଇ ଧାଡ଼ିର ଏ ବାର୍ତ୍ତା ଅନେକ କିଛି ସନ୍ଦେଶ ଦେଉଛି ପଡ଼ୋଶୀ ଦେଶକୁ କି ଭାରତ ସବୁବେଳେ ଆଗରେ। ସେ ଯୁଦ୍ଧ ମଇଦାନରେ ହେଉ କିମ୍ବା କ୍ରିକେଟ ମଇଦାନରେ, ସ୍ପୋର୍ଟସ ମଇଦାନରେ, ସବୁଠି ଭାରତ ପାକିସ୍ତାନକୁ ଚକମା ଦେବ, ଯାହା ଗତକାଲି ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଲା। ସବୁ ମ୍ୟାଚ୍, ତିନୋଟି ମ୍ୟାଚ୍ ପାକିସ୍ତାନ ଖେଳିଥିଲା ଭାରତ ସହିତ ଏସିଆ କପ୍ରେ, ତିନୋଟି ଯାକ ମ୍ୟାଚ୍ରେ ଧୂଳି ଚାଟିଲା ପାକିସ୍ତାନ ଟିମ୍। ସେପଟେ ଏକ ରୋମାଞ୍ଚକର ଦୃଶ୍ୟ ଗତକାଲି ଦେଖିବାକୁ ମିଳିଲା ଫାଇନାଲ ମ୍ୟାଚ୍ରେ। ଏସିଆ କପ୍ର ଟୁର୍ଣ୍ଣାମେଣ୍ଟରେ କୌଣସି ବି ମ୍ୟାଚ୍ ଖେଳି ନଥିଲେ, ପ୍ରଥମ ମ୍ୟାଚ୍ ଖେଳିଲେ ରିଙ୍କୁ ସିଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ଯୋଗୁଁ ତାଙ୍କ ସ୍ଥାନରେ ଶେଷ ମୁହୂର୍ତ୍ତରେ ଫାଇନାଲ ଇଲେଭେନରେ, ପ୍ଲେଇଂ ଇଲେଭେନରେ ସ୍ଥାନ ପାଇଲେ ରିଙ୍କୁ ସିଂ। ଆଉ ଫାଇନାଲରେ କେବଳ ଗୋଟିଏ ବଲ୍ ଖେଳିବାର ସୁଯୋଗ ପାଇଲେ ରିଙ୍କୁ ସିଂ, କିନ୍ତୁ ସେଇ ବଲ୍ରେ ଯାହା କଲେ ତାକୁ ନେଇ ଏବେ ଚର୍ଚ୍ଚା ହେଉଛି, କାରଣ ଫାଇନାଲ ସଟ୍, 1 ରନ୍ ବିଜୟ ପାଇଁ ଦରକାର ଥିଲା ଭାରତୀୟ ଟିମ୍କୁ। ସେଇ ବଲ୍ରେ ରିଙ୍କୁ ସିଂ ବ୍ୟାଟିଂ କରିବାକୁ ଆସିଲେ ଏବଂ ସେଇ ବଲ୍ରେ ଗୋଟେ ବାଉଣ୍ଡ୍ରି ମାରିଲେ, 4 ରନ୍ ମାରି ଏ ମ୍ୟାଚ୍କୁ ବିଜୟ ଦେଲେ ବା ଭାରତୀୟ ଟିମ୍କୁ ବିଜୟ ଦେଲେ, ଯେଉଁଥିପାଇଁ ରିଙ୍କୁ ସିଂଙ୍କୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଚାଲିଛି।